ତାତିକୁ ବଳିଗଲା କାଳବୈଶାଖୀ ତାଣ୍ଡବ। କୋଟିକୋଟି ଟଙ୍କାର ଧନଜୀବନ ନଷ୍ଟ। କିଛିଦିନ ହେଲା ତାପମାତ୍ରା କମ୍ ରହୁଥିଲେ ବି କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଦିନ ତ ଦିନ କି ରାତି କି ସକାଳ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବୌଦ୍ଧ, ଟିଟଲାଗଡ଼, ତାଳଚେର ଭଳି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ରାଜଧାନୀ ଭୁବନେଶ୍ୱରରେ ବି 40 ଡିଗ୍ରୀ ପାଖାପାଖି ରହୁଛି, କିନ୍ତୁ ଆର୍ଦ୍ରତା ଅଧିକ ଥିବାରୁ 47ରୁ 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଅନ୍ୟପଟେ ପ୍ରତ୍ୟେକ ଦିନ ଅପରାହ୍ନରେ ରାଜ୍ୟର କେଉଁଠି ନା କେଉଁଠି ତାଣ୍ଡବ ରଚୁଛି କାଳବୈଶାଖୀ। ଶନିବାର ଭୁବନେଶ୍ୱରରେ ଭୀଷଣ ଝଡ଼ ବର୍ଷା ପୁରା ସହରକୁ କିଛି ସମୟ ପାଇଁ ଠପ୍ କରିଦେଇଥିଲା। ବିଜୁଳି ଖୁଣ୍ଟି ଉପୁଡ଼ିବା ଯୋଗୁଁ ୟୁନିଟ୍ 8, ୟୁନିଟ୍ 9, ନୟାପଲ୍ଲୀ ସମେତ ଅଧା ରାଜଧାନୀ ଅନ୍ଧାରରେ ରହିଥିଲା।
ଖରା ହେଉଛି, ଜୀବନ ପଳେଇବ କ'ଣ ଆଜ୍ଞା? ଏମିତି ଯେ ଖରା ଆଉ କ'ଣ ସଂସାର ରହିବନି। ଖରା ଆଜ୍ଞା ପ୍ରବଳ ହେଉଛି ଆଜ୍ଞା, ଆଉ ସମ୍ଭାଳି ହେବନି। ଯାହା ହବ ଭଗବାନ କରିବେ ଆଜ୍ଞା।
ଯେଉଁ କାଳବୈଶାଖୀ କାଲି ଖେଳିଛି, ସବୁ ଲୋକ ପୁରା ହଇରାଣ, ଆଉ ଗଛପତ୍ର ଭାଙ୍ଗିକି ସବୁ ପଡ଼ିଯାଇଛି। ହଇରାଣଟା ନାହିଁ ନଥିବା ହଇରାଣ ହେଉଛୁ ଆମେ।
ଅନୁଗୁଳ ଜିଲ୍ଲାରେ ଶନିବାର ବ୍ୟାପକ କ୍ଷୟକ୍ଷତି କରିଛି ଘୂର୍ଣ୍ଣିଝଡ଼। ଛେଣ୍ଡିପଦା ବ୍ଲକର ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗିଛି। ବସନ୍ତପୁର ପ୍ରାଥମିକ ବିଦ୍ୟାଳୟର 5 ବଖରା ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। କଟକ ଜିଲ୍ଲା ନରସିଂହପୁରରେ ମଧ୍ୟ ତାଣ୍ଡବ ରଚିଛି କାଳବୈଶାଖୀ। ଭୀଷଣ ବର୍ଷା ଓ ପବନରେ ଘରଦ୍ୱାର ଓ ବଡ଼ ବଡ଼ ଗଛ ଭାଙ୍ଗିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା 13 ଗାଁରେ ବଜ୍ରପାତରେ ଜଣଙ୍କର ଜୀବନ ଯାଇଛି। ଅଂଶୁଘାତରେ ଏବର୍ଷ 20ରୁ ଅଧିକ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେଭଳି କାଳବୈଶାଖୀରେ 7 ଓ ବଜ୍ରପାତରେ 9 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ବାତ୍ୟା, ବନ୍ୟା ଭଳି କ୍ଷତିପୂରଣ ମିଳୁନି।
ଘଡ଼ଘଡ଼ି ଯେତେବେଳେ ହେଲା, ସେଇ ସମୟରେ ଗୋଟେ ଖବର ଆସିଲା। ଅନ୍ୟ ଲୋକ ଜଣେ ଖବର ଦେଲେ, କହିଲେ ତୁମ ଗ୍ରାମର ଜଣଙ୍କ ଉପରେ ଘଡ଼ଘଡ଼ି ପଡ଼ିଯାଇଛି। ଆମେ ଅସ୍ତବ୍ୟସ୍ତ ହେଇକିରି ସମସ୍ତେ ନଦୀ ପାର ହେଇକି ଆସିବାକୁ ପଡ଼ିଲା। ଗୋଟେ ଡଙ୍ଗା ଦୁଇଟା ଧରିକିରି ଜୀବନକୁ ବାଜି ଲଗେଇ ଆମେ ଡଙ୍ଗା ପାର ହେଇକିରି ଆସି ଦେଖେ ତ ମୃତ ଅବସ୍ଥାରେ ଆମେ ଦେଖିଲୁ ବିଲରେ ପଡ଼ିଛନ୍ତି।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଲଗାତାର ଭାବେ ଦିନରେ ଗ୍ରୀଷ୍ମ ପ୍ରବାହ, ଅପରାହ୍ନରେ କାଳବୈଶାଖୀ ହେଉଛି। କାଳବୈଶାଖୀ ପାଇଁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ 3ରୁ 4 ଦିନ ଭିତରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି IMD. Bureau report, Kanak news.